ଜାଲ ମାର୍କସିଟ୍ ଦେଇ ହରଡ଼ ଘଣାରେ ସହକାରୀ ଶିକ୍ଷକ। ଘଟଣାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଥାନାରେ ଏତଲା। ଫେକ୍ ମାର୍କଲିଷ୍ଟ ଦେଇ ଦୀର୍ଘ 18 ବର୍ଷ ଧରି ଚାକିରି କରିବା ଏବେ ମହଙ୍ଗା ପଡ଼ିଲା ବାଙ୍କି ଡମପଡ଼ା ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ରହିଥିବା ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବଳରାମ ପାଇକରାଙ୍କୁ। ମାର୍କସିଟ୍ ଜାଲିଆତି ଖବର ପାଇବା କ୍ଷଣି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପକ୍ଷରୁ ଚିଠି ନମ୍ବର 2350 ଆଧାରରେ ବାଙ୍କି ଥାନାରେ ବ୍ଲକ ଶିକ୍ଷାମଣ୍ଡଳ ଅଧିକାରୀ ନରେନ୍ଦ୍ର ବେହେରାଙ୍କ ପକ୍ଷରୁ ଦିଆଗଲା ଏତଲା। ଏତଲାକୁ ଭିତ୍ତି କରି ଏବେ ପୋଲିସ ତଦନ୍ତ ଜାରି ରହିଛି। ଅନ୍ୟପଟେ ସହକାରୀ ଶିକ୍ଷକ ଆଜିଠାରୁ କୁଆଡ଼େ ଛୁଟିରେ ରହିଥିବା ବିଇଓ ଦେଲେ ସୂଚନା।
Narendra Kumar Behera, Block Education Officer, Banki Dampada 2। ଗତକାଲି ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କର ପତ୍ର ସଂଖ୍ୟା 2350 13 10/7/2023 ଦିନ ଆସିବା ପରେ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା, ଆମର ଶିଶୁଆ ଅପର ପ୍ରାଇମେରୀ ସ୍କୁଲର ଦୀର୍ଘ 18 ବର୍ଷ ଧରି ଚାକିରି କରିଥିବା ବଳରାମ ପାଇକରାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ସେଥିରେ ଲିଖିତ ଥିଲା ଯେ ସେମାନେ ତାଙ୍କର +3 ସାର୍ଟିଫିକେଟ୍ର ମାର୍କସିଟ୍ରେ ଜାଲିଆତି ହେଇଛି। ତେଣୁ ସେଇଥିପାଇଁ ଆମେ ଏଫଆଇଆର୍ ଦେଇଛୁ। ତାଙ୍କ ନାଁରେ ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଯାହା କରିବା କଥା ଆମେ କରିବୁ। ବର୍ତ୍ତମାନ ଆମେ ଏଫଆଇଆର୍ଟା ଲଜ୍ କରିଛୁ।
ଗୋଟେ ପଟେ ସେ ଏବେ ଚାକିରି ଅଛନ୍ତି ନା ତାଙ୍କୁ?
ବର୍ତ୍ତମାନ ସେ ତାଙ୍କର ଆଜି ମୁଁ ଯାହା ତଥ୍ୟ ନେଇଛି, ସେ ଆଜି ଜଏନ୍ କରିନାହାନ୍ତି, ଛୁଟିରେ ଅଛନ୍ତି ବୋଲି ତାଙ୍କ ହେଡ଼ମାଷ୍ଟର ଗୋଟେ ଆପ୍ଲିକେସନ୍ ଦେଇଛନ୍ତି।
ଆଗକୁ କ'ଣ ଆକ୍ସନ୍ ନିଆଯିବ?
ବିଧିବଦ୍ଧ ଭାବରେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ। ପ୍ରୋସିଡ଼ିଂ କରିକି ପରେ ଯାହା ହେବ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।